ଅହମଦାବାଦ ପ୍ଲେନ୍ କ୍ରାସର ଅସଲ କଥା ଜଣାପଡ଼ିଲା, କେଉଁଥିପାଇଁ ଏଭଳିଆ ମର୍ମନ୍ତୁଦ ଦୁର୍ଘଟଣା ହୋଇଥିଲା। ହଁ ଦର୍ଶକ ବନ୍ଧୁ, 163 ଜଣ ଯାତ୍ରୀ ପୋଡ଼ି ମରିଯାଇଥିଲେ, ମାତ୍ର ଜଣେ ଉଦ୍ଧାର ପାଇଥିଲେ। ଏବଂ କଥା ହେଉଛି, ଆଜି ଖୁଲାସା ହେଉଛି ପ୍ରକୃତରେ ଏୟାର କ୍ରାସ୍ କେଉଁଥିପାଇଁ ହେଇଥିଲା। ବ୍ଲାକ୍ ବକ୍ସରେ ସବୁ କଥା ଜଣାପଡ଼ିଥାଏ। ଦୁଇ ଜଣ ପାଇଲଟ କଥା ହେଉଛନ୍ତି ଯେ କାହିଁକି ଇଞ୍ଜିନକୁ ତେଲ ଯାଉନାହିଁ, ଏ କଥା ବ୍ଲାକ୍ ବକ୍ସରେ ରେକର୍ଡ଼ ହୋଇଛି। ଏବଂ ଦୁଇଟି ଇଞ୍ଜିନକୁ ତେଲ ନଯିବା ଫଳରେ ଇନ୍ଧନରେ ଇଞ୍ଜିନରେ ତ୍ରୁଟି ଦେଖା ଦେଇଥିଲା, ଯାହାଫଳରେ କି ପ୍ଲେନ୍ କ୍ରାସ୍ ହେଇଥିଲା। ଦର୍ଶକ ବନ୍ଧୁ, କଥା ହେଉଛି ଯେ ଗାଡ଼ି କୁହନ୍ତୁ, କାର୍ କୁହନ୍ତୁ, ବସ୍ କୁହନ୍ତୁ, ଟ୍ରକ୍ କୁହନ୍ତୁ, କୌଣସି ଯାନରେ ଯେତେବେଳେ ଆମେମାନେ ଯାଉଛନ୍ତି, ସେତେବେଳେ ସବୁ ଯାନକୁ ପରୀକ୍ଷା ନିରୀକ୍ଷା କରିବା ନିହାତି ଦରକାର। ଯଦି ଆପଣ କାରରେ ଯାଉଛନ୍ତି, ତାହେଲେ ତାର ଚକା ଏବଂ ଇଞ୍ଜିନ୍, ଇନ୍ଧନ ଏସବୁ ପ୍ରତି ଯତ୍ନବାନ ହେବେ। ସେଇଭଳି ବସ୍ କୁହନ୍ତୁ, ଟ୍ରକ୍ କୁହନ୍ତୁ, ଯାହା ବି ଯାନ କହୁଛନ୍ତି, ଯେଉଁ ଯାନକୁ ଆପଣ ବ୍ୟବହାର କରୁଛନ୍ତି, ସେତେବେଳେ ସମସ୍ତେ ସତର୍କ ଆଉ ସାବଧାନ ରହିବା ନିହାତି ଆବଶ୍ୟକ। ଏ ଯେଉଁ ପ୍ଲେନ୍ କ୍ରାସ୍ ହେଲା, ତାର ପ୍ରକୃତ ଇନଭେଷ୍ଟିଗେସନ୍ ହେଉଛି, କାହିଁକି ଇଞ୍ଜିନରେ ତ୍ରୁଟି ଦେଖାଦେଲା, ତେଲ ଯାଉନଥିଲା ଇଞ୍ଜିନ୍ କି ତେଲ ସପ୍ଲାଏ ହେଉନଥିଲା ବା ତେଲ ସପ୍ଲାଏ ହେଉନଥିଲା, ଏ କଥା ତ ଯାହା ଜଣାପଡ଼ିଛି। ଜଣେ ପାଇଲଟ ଆଉ ଜଣେ କୋ ପାଇଲଟକୁ କହୁଛନ୍ତି ଯେ ତମେ କାହିଁକି ଇଞ୍ଜିନ୍ର ତେଲ ସୁଇଚଟାକୁ ବନ୍ଦ କରିଛ? ନାହିଁ, ସୁଇଚ୍ ତ ଖୋଲା ଅଛି, ଅନ୍ ଅଛି, ଅଫ୍ ହେଇନାହିଁ। ଏସବୁ ପ୍ରକୃତର କଥା ତ ଆଉ କ'ଣ ଜଣାପଡ଼ିବ, ପ୍ରପର ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ, ଯାହା ବ୍ଲାକ୍ ବକ୍ସ ରିପୋର୍ଟରୁ ଜଣାପଡ଼ିଛି। କିନ୍ତୁ ନିରୀହ ଜୀବନ ଚାଲିଗଲା, ସେ ଜୀବନ ଆଉ କେବେ ଫେରିବ ନାହିଁ, ଏହା ନିଶ୍ଚିତ ଧ୍ରୁବ ସତ୍ୟ। କଥା ହେଉଛି, ଏସବୁ ଘଟଣାକୁ ରୋକିବା ପାଇଁ ଆମେ ସବୁବେଳେ ସତର୍କ ଆଉ ସାବଧାନ ରହିବା ନିହାତି ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍। ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.